ଜୟ ଜଗନ୍ନାଥ। ଓମ ଜ୍ଞାନତିମିରାଞ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମିଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ମୁଁ ନିତାଇ ଚରଣ ଦାସ ଆପଣମାନଙ୍କୁ ସୁସ୍ୱାଗତ ଜଣାଉଛି ଭକ୍ତି ସମର୍ପଣର ଏହି ସ୍ୱତନ୍ତ୍ର ଅଧ୍ୟାୟ ଭକ୍ତଙ୍କର ଭାବ ଏବଂ ଭକ୍ତଙ୍କର କାମନାକୁ ନେଇ। ଆମର ପ୍ରତ୍ୟେକ ଥର ଭଳି ଏଇଥର ମଧ୍ୟ ଆମେ ସନାତନ ଧର୍ମରେ ରହିଥିବା ଅନେକ ଅନେକ ପ୍ରକାର ରହିଥିବା ରୋଚନୀୟ ଗୋପନୀୟ ତଥ୍ୟ ଗୁଡ଼ିକୁ ଆପଣଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ ଆମେ ଆଜି ମଧ୍ୟ ଆମର ଜୀବନ ଦୈନନ୍ଦିନ ଜୀବନରେ ଲାଗି ରହିଥିବା ସମସ୍ୟା ଏବଂ ସମସ୍ୟାର ମୁକ୍ତି ନିମିତ୍ତ, ଅର୍ଥାତ୍ କହିବାର ତାତ୍ପର୍ଯ୍ୟ ମଣିଷ ଜୀବନର ଯେଉଁ ଦୁଃଖ ସୁଖ ପାଇବା ପାଇଁ ମଣିଷ ଆଜି ଯେତେ ଚେଷ୍ଟା କଲେ ମଧ୍ୟ ଅନ୍ତତଃ ଗତ୍ୱା ସେ ସୁଖ ବଦଳରେ ଦୁଃଖ ହିଁ ଦୁଃଖ ପାଇଥାଏ। ସେଇ ଦୁଃଖକୁ କିଭଳି ଆମେ ମୁକ୍ତି ପାଇବା ଏବଂ ନିଜର ମନକୁ କିଭଳି ଆମେ ନିୟନ୍ତ୍ରିତ କରି ଆମେ ଭଗବାନଙ୍କର ଭକ୍ତି କରିପାରିବା, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ପୃଥିବୀର 99% ଲୋକ ଜୀବମାନେ ସବୁବେଳେ ଚାହାନ୍ତି ପ୍ରତ୍ୟେକ ଜୀବ ସୁଖ ପାଇବା। ଅର୍ଥାତ୍ ଗୋଟିଏ ଛୋଟ ବାଳକ ଠାରୁ ଆରମ୍ଭ କରି ବୟସ୍କ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କୁ ଯଦି ପଚାରିବେ ଆପଣ ଜୀବନରେ ସୁଖ ନା ଦୁଃଖ ଚାହୁଁଛନ୍ତି, ସେଇ ସମୟରେ ସେ ଉତ୍ତର ଦେବ ନିଶ୍ଚିତ ଭାବରେ ସମସ୍ତ ଲୋକ କହିବେ ଯେ ସୁଖ ହିଁ ସୁଖ ଚାହୁଁଛୁ। ତାର କାରଣ ନା ଛୋଟ ପିଲାଟି ମଧ୍ୟ ନିଜ ଜୀବନରେ ସୁଖ ପାଇବା ପାଇଁ ଅନେକ ପ୍ରକାର ଚେଷ୍ଟା କରିଥାଏ। ଏ ଦିଗରେ ବଡ଼ ବୃଦ୍ଧ ମଣିଷ ମଧ୍ୟ ସୁଖ ପାଇବା ପାଇଁ ଇଚ୍ଛା କରିଥାଏ। ବରଂ ସୁଖ ପାଇବାର ଆମେ ଆଶାକୁ ଅଭିଳାଷକୁ ଆମେ ନେଇ ସୁଖ ପାଇବାର ଛଳରେ ଜୀବନରେ ଦୁଃଖ ହିଁ ଦୁଃଖ ପାଉ। ଏହାର କହିବାର ଉଦ୍ଦେଶ୍ୟ, ମଣିଷ ଯଦି ବାସ୍ତବ ସୁଖ ପାଇଥାନ୍ତା, ବାସ୍ତବ ସୁଖ ଶାନ୍ତିରେ ରହିପାରିଥାନ୍ତା, ତାହେଲେ ସେ ଆଉ ଦୁଃଖକୁ ଯେତେବେଳେ ଦୂରୀଭୂତ ହୋଇଯାଇଥାନ୍ତା, ତାହେଲେ ସେ ଆଉ ଅନ୍ୟ ଏକ ସୁଖ ପାଇଁ କେବେ ଅନ୍ୱେଷଣ କରିନଥାନ୍ତା। କିନ୍ତୁ ଦେଖନ୍ତୁ, ଯେତେବେଳେ ଜୀବର ଦୁଃଖ ଦୂରୀଭୂତ ହୁଏ, ଗୋଟିଏ ଦୁଃଖ ଯାଇନଥିବ ପୁଣି ଆଉ ଗୋଟିଏ ଦୁଃଖ ଆସି ପହଞ୍ଚିଯାଏ। ଯେଭଳି କି ସମୁଦ୍ରର ତରଙ୍ଗ, ଗୋଟିଏ ତରଙ୍ଗ ଲୋପ ହେବା ସମୟରେ ପୁଣି ତା ପଛରେ ଆଉ ଗୋଟିଏ ତରଙ୍ଗ ଆସି କ୍ରିଏଟ ହେଇଯାଇଥିବ, ସୃଷ୍ଟି ହେଇଯାଇଥିବ। ଠିକ ସେଇଭଳି ସଜ୍ଜନ, ଜୀବନରେ ଗୋଟିଏ ଦୁଃଖ ନ ଯାଉଣୁ ପୁଣି ଆଉ ଗୋଟିଏ ଦୁଃଖ ଆସି ଉପସ୍ଥିତ ହୋଇଯାଇଥାଏ। ଏହାର ବାସ୍ତବ କାରଣ କଣ, ଏଇ ଦୁଃଖରୁ କିଭଳି ଭାବରେ ଆମେ ମୁକ୍ତି ପାଇବା, ଜାଣିବା ପାଇଁ ଆପଣ ମଧ୍ୟ ନିଜ ମନ ମଧ୍ୟରେ ଉତ୍କଣ୍ଠାରେ ରହିଥିବେ। ହଁ ସଜ୍ଜନ, କାହିଁକି ନା ଜୀବ ଯେତେ ଯାହା କଲେ ମଧ୍ୟ ସୁଖର ଛଳରେ କେବଳ ଦୁଃଖ ହିଁ ଦୁଃଖ ପାଇଥାଏ। ଏଇ ସୁଖ ପାଇବା ପାଇଁ ଅଭିଳାଷା କରି କରି ଛୋଟ ପିଲାଠାରୁ ମୃତ୍ୟୁର ଶେଷ ଶଯ୍ୟା ପର୍ଯ୍ୟନ୍ତ ଦୁଃଖ ହିଁ ଦୁଃଖ ଆମକୁ ପ୍ରାପ୍ତ ହୋଇଥାଏ। ନା କିଭଳି ଭାବରେ ନା ଗୋଟିଏ ସନ୍ତାନକୁ ଆପଣ ଯଦି ଛୋଟ ପିଲାକୁ ପାଠ ପଚାରିବେ, ବାବୁ ତୁମେ କାହିଁକି ବାହାରେ ଖେଳିବା ପାଇଁ ଇଚ୍ଛା କରୁଛ, ପିଲାଟି ଅବଶ୍ୟ ଉତ୍ତର ଦେବ, ଆଜ୍ଞା ମୁଁ ଜୀବନରେ ଆନନ୍ଦ ପାଉଛି, ସୁଖ ପାଉଛି ଏହା କରିବା ଦ୍ୱାରା, ତେଣୁକରି ମୁଁ ବାହାରେ ଖେଳିବା ପାଇଁ ଚାହୁଁଛି। ଗୋଟେ ବଡ଼ ଛାତ୍ରକୁ ପାଠ ପଚାରି, ଷ୍ଟୁଡେଣ୍ଟକୁ ପଚାରିବେ, ପୁତ୍ର ତୁମେ କାହିଁକି ଏତେ ପରିଶ୍ରମ କରୁଛ, ପାଠ ପଢୁଛ, ସେଇ ପୁତ୍ର ମଧ୍ୟ କହିବ, ସେଇ ଷ୍ଟୁଡେଣ୍ଟଟି, ଯେ ଜୀବନରେ ମୁଁ ବଡ଼ ହୋଇ କିଛି କରିବାର ଅଛି, ମତେ ଅଧିକ ଅଧ୍ୟୟନ କରିବାର ଅଛି, ଅଧିକ ଅଧ୍ୟୟନ ଅଧ୍ୟାପନା କରିବା ଦ୍ୱାରା ମୁଁ ସମାଜରେ ଗୋଟେ ଉଚ୍ଚ ପ୍ରତିଷ୍ଠିତ ବ୍ୟକ୍ତି ହୋଇପାରିବି ଆଉ ଏକ ଉଚ୍ଚ ପଦସ୍ଥ କର୍ମଚାରୀ ହୋଇ ମୁଁ ଧନ ରୋଜଗାର କରିପାରିବି। ଆଉ ଜଣେ କର୍ମଠ ଅଫିସରକୁ ମଧ୍ୟ ଆପଣ ପଚାରିବେ, ଆଜ୍ଞା ଆପଣ ଏତେ କାହିଁକି ସମସ୍ତ ପ୍ରକାର କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି, ସେଇ ବ୍ୟକ୍ତି ମଧ୍ୟ କହିବ ଯେ ନିଶ୍ଚିତ ଭାବରେ ମୁଁ କର୍ତ୍ତବ୍ୟ ସମ୍ପାଦନ କରି କିଛି ଅର୍ଥ ରୋଜଗାର କରୁଛି ଆଉ ସେ ଅର୍ଥକୁ ନେଇ ଭରଣ ପୋଷଣ କରୁଛି। ଆଉ ଗୋଟିଏ ଯେଉଁମାନେ ଭଲ ପାଇବାରେ ଧୁରନ୍ଧର, ଅର୍ଥାତ୍ ପ୍ରେମିକକୁ ମଧ୍ୟ ଆପଣ ପଚାରିବେ, ତୁମେ କାହିଁକି ଅନ୍ୟକୁ ଭଲ ପାଉଛ ବା ପ୍ରେମ କରୁଛ, ସେଇ ବ୍ୟକ୍ତି ଅବଶ୍ୟ ଉତ୍ତର ଦେବ ଯେ ମୁଁ କିଛି ସୁଖ ପାଇବାର ଅଛି। ଆଉ ଜଣେ ବିବାହିତ ବ୍ୟକ୍ତି ଯେତେବେଳେ କୌଣସି ସାଂସାରିକ ଦାମ୍ପତ୍ୟ ଜୀବନରେ ଅସୁବିଧା ଆସିଯାଏ, ତାଙ୍କୁ ମଧ୍ୟ ପଚାରିବ ଯେ ତୁମେ କାହିଁକି ଡିଭୋର୍ସ ଦେବା ପାଇଁ ନିଜ ପତ୍ନୀଙ୍କ ଠାରୁ ଚାହୁଁଛ, ସେଇ ବ୍ୟକ୍ତି ମଧ୍ୟ କହିବ ଯେ ଏଇ ପତ୍ନୀଙ୍କ ଦ୍ୱାରା କିମ୍ବା ପତିଙ୍କ ଦ୍ୱାରା ବିଭିନ୍ନ ପ୍ରକାର ସମସ୍ୟା ଉପୁଜୁଛି, ଆଉ କେତେ ଦିନ ଏଇ ସମସ୍ୟା ମାନଙ୍କୁ ଉପୁଜେଇବାକୁ ଆମେ କେତେ ଦିନ ଧରି ଚାଲିଯିବୁ, ତେଣୁକରି ଆମେ ଚାହୁଁଛୁ ପରସ୍ପର ମଧ୍ୟରେ ଡିଭୋର୍ସ ଦେଇ ଆମେ ସୁଖରେ ରହିବା ପାଇଁ। ଅର୍ଥାତ୍ ପ୍ରତ୍ୟେକ ବ୍ୟକ୍ତି ସେ ଯେକୌଣସି କାରଣ ରହିଥାଉ ନା କାହିଁକି, ତାର ମୂଳ ତତ୍ତ୍ୱରେ କେବଳ ସୁଖ ହିଁ ସୁଖ ପାଇ। କିନ୍ତୁ ବାସ୍ତବ ପକ୍ଷରେ ଦେଖାଯାଏ ସୁଖ ତ ସମସ୍ତେ ଇଚ୍ଛା କରୁଛନ୍ତି, କଣ ଆମେ କଣ ସତରେ ସୁଖ ପାଇଛନ୍ତି? ନା ସଜ୍ଜନ, ଆମେ ସତରେ ସୁଖ ପାଇପାରୁନାହାନ୍ତି। ଏହାର ସାକ୍ଷାତ ପ୍ରମାଣ ଦେଲେ ଭାଗବତରେ ବିଦୁର ମହାରାଜ ଗୋଟେ ପ୍ରଶ୍ନ ପଚାରୁଛନ୍ତି, ସୁଖାୟ କର୍ମାଣି କରୋତି ଲୋକା। ପ୍ରତ୍ୟେକ ଲୋକ ସୁଖ ପାଇଁ କର୍ମ କରୁଛି। ଗୋଟେ ଅଳସୁଆ ମଧ୍ୟ ଆଜି ଅଧିକ ସମୟ ଧରି ଶୋଉଛି ଘରେ, ତାର କାରଣ ତାକୁ ସୁଖ ମିଳୁଛି ବୋଲି। ଆଉ ଜଣେ କର୍ମଠ ବ୍ୟକ୍ତି କର୍ମ କରୁଛି ଅନେକ, ତାର କାରଣ ମଧ୍ୟ ସୁଖ ପାଉଛି ବୋଲି। ବରଂ ସୁଖ ଯେ ପାଇବାର ଆଶା, ଜୀବନରେ ଯେତେ ସୁଖ ଆଶା ନେଲେ ମଧ୍ୟ ବାସ୍ତବ ସୁଖ ତାକୁ ସେଇ କର୍ମ ଜଞ୍ଜାଳରୁ ମିଳିପାରିନଥାଏ। ଏହାର କାରଣ ହେଲା, ଯଦି ଆମେ ସୁଖ ବାସ୍ତବ ପକ୍ଷରେ ପାଇଥାନ୍ତେ ତାହେଲେ ଆମେ ଅନ୍ୟ ସୁଖକୁ ଆଉ କେବେ ଅନ୍ୱେଷଣ କରିନଥାନ୍ତେ। ଦେଖନ୍ତୁ, ଯେତେବେଳେ ଆମର ଧନ ଦୌଲତ କିଛି ନଥିବ, ଆମେ ଧନ ପାଇବା ପାଇଁ ଇଚ୍ଛା କରନ୍ତି। ଧନ ପାଇବା ପରେ ପୁଣି ଆଉଥରେ ଆମର ଲୋଭ ବଢିଯାଏ ଆଉ ଆସକ୍ତି ବଢିଯାଏ। ପୁଣି ସେଇ ଲୋଭ ଆସକ୍ତିରେ ପଡି ଯେତିକି ଆମର ଆବଶ୍ୟକ ଜିନିଷ, ସେଇ ଆବଶ୍ୟକ ଜିନିଷ ଠାରୁ ଆହୁରି ଆମକୁ ୱାଣ୍ଟିଂ ରହେ, ଆହୁରି ଆମକୁ ଆବଶ୍ୟକତା ଦରକାର ମନେ ପଡେ। ତେଣୁକରି ଆମେ ସେଇ ଆବଶ୍ୟକତାକୁ ମେଣ୍ଟାଇବାକୁ, ଗୁଜୁରାଣକୁ ମେଣ୍ଟାଇବାକୁ ଯାଇ ଆମେ ସେଇ ସୁଖରେ ସେତିକିରେ ସନ୍ତୋଷ ହେବା, କିନ୍ତୁ ସେତିକିରେ ନ ହୋଇ ଆମେ କଣ କରୁଛନ୍ତି, ତାପରେ ତାପରେ ଆହୁରି ଆବଶ୍ୟକ, ଆହୁରି ଆବଶ୍ୟକ, ଏଇ ଛଳରେ ସେଇ ଦୁଃଖ ହିଁ ଦୁଃଖ ପାଉଛନ୍ତି। ଅର୍ଥାତ୍ କହିବାର ଉଦ୍ଦେଶ୍ୟ, ମଣିଷ ଦୁଃଖରୁ ନିବୃତ୍ତି ହେବା ପାଇଁ କଣ କରିବାକୁ ହେବ ନା, ଯେଭଳି ଗୋଟିଏ ଅନ୍ଧକାର କକ୍ଷକୁ ଅନ୍ଧକାର ଦୂରୀଭୂତ କରିବାକୁ ହେଲେ ସେଠାରେ ଆଲୋକର ଆବଶ୍ୟକତା ରହିଛି, ଠିକ ସେଇଭଳି ନିଜ ଜୀବନରେ ଦୁଃଖର ନିବୃତ୍ତି ପାଇବା ପାଇଁ ହେଲେ ସୁଖର ଆବଶ୍ୟକତା ରହିଛି। ଜୀବ କେବେ ଚେଷ୍ଟା କରିବା ଦରକାର ନାହିଁ ଯେ ମୁଁ ଅନ୍ଧକାରକୁ ଦୂରୀଭୂତ କରିବି, ନା, ଏହା କର୍ତ୍ତବ୍ୟ ନୁହେଁ। ବରଂ ତାର ଉପଯୁକ୍ତ କର୍ତ୍ତବ୍ୟ ହେଲା ସେଠାରେ କିଭଳି ଆଲୋକ ସଂଯୋଗ କରିବା, ଏହା ହେଲା ବୁଦ୍ଧିମାନର କାମ। କିନ୍ତୁ ମୂର୍ଖମାନଙ୍କର କାମ ହେବ ତାକୁ କିଭଳି ଭାବରେ ମୁଁ ଅନ୍ଧକାରକୁ ଦୂରୀଭୂତ କରିବା ପାଇଁ ଉପାୟ କରିବା। ଯେଭଳି ଆଲୋକ ଯେଉଁଠି ସଂଗଠିତ ହୋଇଯାଏ ସେଠାରେ ସ୍ୱତଃ ଭାବରେ ଅନ୍ଧକାର ଦୂରୀଭୂତ ହୋଇଯାଏ, ଠିକ ସେହିପରି ସଜ୍ଜନ, ଯେଉଁଠି ସୁଖର ଉତ୍ପତ୍ତି ହେଇଯାଏ ସେଠାରେ ଦୁଃଖ କୌଣସି ପ୍ରକାରରେ ମଧ୍ୟ ରହିପାରେ ନା। ଆମେ ଯଦି ଦୁଃଖକୁ ନିବୃତ୍ତି କରିବା ପାଇଁ ସତ ଚେଷ୍ଟା କରିବା, ଗୋଟେ ସୁଖ ଦୁଃଖ ପରେ ପୁଣି ଦୁଃଖ ଆସିଯିବ, ବରଂ ଦୁଃଖର ବିନାଶ କରିପାରିବାନି। କିନ୍ତୁ ଏଇଭଳି ଆମେ ଗୋଟେ କାର୍ଯ୍ୟ କରିପାରିବା, ଯଦି ଆମେ ସୁଖର ଅନ୍ୱେଷଣ କରି ସୁଖ ପାଇପାରିବା, ତାହେଲେ ଅଟୋମେଟିକାଲି ସ୍ୱତଃ ପ୍ରବୃତ୍ତ ଭାବରେ ଦୁଃଖ ସେଠାରୁ ଆମର ଦୂରୀଭୂତ ହେଇଯିବ। କହିବାର ଉଦ୍ଦେଶ୍ୟ, ତାହେଲେ ସୁଖ କିଭଳି ପାଇବା? ସେଥିପାଇଁ ସନ୍ଥ ଗୋସ୍ୱାମୀ ମାନେ, ଆମର ଆଚାର୍ଯ୍ୟ ମାନେ ହିନ୍ଦୁ ସନାତନ ଧର୍ମରେ କହିଛନ୍ତି, ସୁଖ ପାଇବା ପାଇଁ ହେଲେ ପ୍ରଥମେ ଜୀବକୁ ଦୁଇଟି କାର୍ଯ୍ୟ କରିବାକୁ ପଡିବ। ପ୍ରଥମ କାର୍ଯ୍ୟ ହେଲା, ଆମକୁ ଭଗବାନ ଯେଉଁ ସ୍ଥାନରେ ଯେଉଁ ପରିସ୍ଥିତିରେ ରଖିଛନ୍ତି ସେଇ ସ୍ଥାନରେ ଆମେ ନିଜକୁ ସନ୍ତୋଷ ଲାଭ କରିବା ଦରକାର। କାହିଁକି? ଆମେ ଯେଉଁ ସ୍ଥାନରେ ରହିଛନ୍ତି ସେଇ ସ୍ଥାନକୁ ଆମେ ନିମ୍ନ ସ୍ଥାନ ମନେ କରି ଆମ ଜୀବନରେ ନିଜକୁ ନିଜେ ଦୁଃଖୀ କରିଦେଉଛନ୍ତି, କିନ୍ତୁ ବାସ୍ତବ ପକ୍ଷେ ଏହା ଠିକ ନୁହଁ। ଭଗବାନ ଆମର କର୍ମ, ଆମର ଜନ୍ମର ଯେଉଁ ପ୍ରକାର ଆମକୁ ମିଳିବାର କଥା, ସେଇ କଥା ପୂର୍ବରୁ ହିଁ ଆମର ଭଗବାନ ନିର୍ଦ୍ଧାରିତ କରି ଆମ ପାଇଁ ରଖିଛନ୍ତି। ତେଣୁକରି ଏଥିରେ ଆମେ ଅଯତ୍ନ ନ ହୋଇ ଆମେ ଯତ୍ନର ସହିତ, ସ୍ଥିର ବୁଦ୍ଧିର ସହିତ ଆମେ ସେଥିରେ ସନ୍ତୋଷ ହେବା ଦରକାର। ଦ୍ୱିତୀୟତଃ, ଯେତିକି ମିଳିଲା ତାକୁ ପୁଣି ଉପଯୁକ୍ତ ବିନିଯୋଗ, ଅର୍ଥାତ୍ ଧନ ରୋଜଗାର କରିବାର ଯେତିକି ସାମର୍ଥ୍ୟ ରହିବା ଆବଶ୍ୟକ ତାଠାରୁ ଅଧିକ ସାମର୍ଥ୍ୟ ଦରକାର ସେ ଧନର ବିନିଯୋଗ କରିବାରେ। ଅର୍ଥାତ୍ ଆଜିର ସମାଜରେ ଲୋକମାନେ ଅନେକ ପ୍ରକାରରେ ତ ଧନ ରୋଜଗାର କରୁଛନ୍ତି, କିନ୍ତୁ ତା ପରିବର୍ତ୍ତେ ସେଇ ଧନକୁ ବିନିଯୋଗ କିପରି କରାଯାଏ ସେଇ ଜିନିଷଟିକୁ ସେମାନେ ଧ୍ୟାନ ଦିଅନ୍ତି ନାହିଁ, ଯାହାଫଳରେ ଅନେକ ଅନେକ ପ୍ରକାର ପାପ କାର୍ଯ୍ୟରେ ସେଇ ଧନ ଅର୍ଥ ରାଶିକୁ ବିନିଯୋଗ କରନ୍ତି, ଆଉ ପରିଶେଷରେ ଅନ୍ତତଃଗତ ସେମାନଙ୍କ ନିଜେ ପଶ୍ଚାତାପ ମଧ୍ୟ କରନ୍ତି। ତେଣୁକରି ଜୀବନରେ ଆମକୁ ଦୁଃଖ ପରେ ଦୁଃଖ, ଏଇ ଧନ ସମ୍ପତ୍ତି, ପୁତ୍ର, ପରିଜନ ଇତ୍ୟାଦିର ଦୁଃଖ ଲାଗି ରହିଥାଏ। ତେଣୁକରି ହେ ସଜ୍ଜନ, ଆମ ଜୀବନରେ ଦୁଃଖରୁ ଯଦି ଆମେ ନିବୃତ୍ତି ହେବା ପାଇଁ ଚାହୁଁଛନ୍ତି ତାହେଲେ ଆମକୁ ଦୁଇଟି ଜିନିଷ କରିବାକୁ ହେବ ନା, ଯେତିକି ଆମକୁ ପ୍ରାପ୍ତ ହୋଇଛନ୍ତି ଆଜି ଭଗବାନଙ୍କ କୃପାରୁ, ସେତିକିରେ ପ୍ରଥମତଃ ଆମେ ନିଜକୁ ସ୍ଥିର କରି ସେଥିରେ ନିଜକୁ ଆମେ ସନ୍ତୋଷ ହେବା ଦରକାର। ଆଉ ଦ୍ୱିତୀୟତଃ ଯେତିକି ପ୍ରାପ୍ତ ହୋଇଛନ୍ତି ସେଇ ଜିନିଷକୁ ଆମେ ସୁରକ୍ଷା ପ୍ରଦାନ କରି ତାକୁ ସଠିକ ରାସ୍ତାରେ, ଠିକ ରାସ୍ତାରେ ବିନିଯୋଗ କରିବା। ତାହେଲେ ଦେଖିବା ଆମ ଜୀବନରେ କେବେ ମଧ୍ୟ ଯେଉଁ ପ୍ରକାରର ଅଭାବ ପରିଲକ୍ଷିତ ହେଉଛି, ଯେଉଁ ପ୍ରକାର ମନ ମଧ୍ୟରେ ଦୁଃଖ ଆଜି ଜାଗ୍ରତ ହେଉଛି, ଧୀରେ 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 ସେଇ ଦୁଃଖ ମଧ୍ୟ ଦୂରୀଭୂତ ହେଇଯିବ। ଆଉ କୁହାଯାଏ ସମସ୍ତ ଦୁଃଖର ହରଣ କର୍ତ୍ତା ହେଲେ ସ୍ୱୟଂ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଯେତେବେଳେ ଜଣେ ଭକ୍ତଟିଏ ଶ୍ରୀମନ୍ଦିରର ଦ୍ୱାରକୁ ଚାଲି ଯାଇଥାଏ, ମନରେ ଅନେକ ଆଶା ଅଭିଳାଷା ଧରି ଯାଇଥାଏ, ମହାପ୍ରଭୁଙ୍କୁ ମୁଁ ଦେଖିବା ପରେ ନିଜ ମନ ମଧ୍ୟରେ ରହିଥିବା ଅନେକ ଦୁଃଖକୁ ମୁଁ ନିଜେ ବଖାଣି ଦେବି ଶ୍ରୀମୁଖଙ୍କ ସମ୍ମୁଖରେ। କିନ୍ତୁ କହିବା ବାହୁଲ୍ୟ, ମହାପ୍ରଭୁଙ୍କ ପାଖକୁ ଯେତେବେଳେ ଭକ୍ତ ଯାଏ, ସେଠାରେ କହିବ କ'ଣ ନିଜର ଦୁଃଖର କଥା? ବରଂ ସେ ନିଜେ ଦୁଃଖୀ ହୋଇ ମହାପ୍ରଭୁଙ୍କର ଆଖିକୁ ଆଖି ଯେତେବେଳେ ମିଶାଇ ଦିଏ, ସେହି ସମୟ ମହାପ୍ରଭୁଙ୍କୁ ଆଉ ଦୁଃଖ କହିପାରେନି। କିନ୍ତୁ ତାପରେ ମଧ୍ୟ ମହାପ୍ରଭୁ ସମସ୍ତ ପ୍ରକାରର ଭକ୍ତଙ୍କର ଦୁଃଖକୁ ଜାଣିପାରି ଏଇ ଜଗତର ସମସ୍ତ ଦୁଃଖ ହରଣକାରୀ ଭଗବାନ ଶ୍ରୀ ଜଗନ୍ନାଥ ସମସ୍ତ ଭକ୍ତମାନଙ୍କର ଦୁଃଖ ହରଣ କରନ୍ତି। ତେଣୁକରି କହିବାର ଉଦ୍ଦେଶ୍ୟ, ଜୀବନରେ ଯେତିକି ପାଇବା ପରେ ମଧ୍ୟ ଆମେ ଜୀବନରେ ହରିଭକ୍ତି ଆଚରଣ କରିବାକୁ ପଡ଼ିବ, ଆଉ ମହାପ୍ରଭୁଙ୍କୁ ଜୀବନରେ ବିଶ୍ୱାସ କରିବା ଦରକାର, ଆଉ ମହାପ୍ରଭୁଙ୍କୁ ନିଜର କରିବା ଦରକାର। ଏହି ପରିପ୍ରେକ୍ଷୀରେ ଆମେ କହିପାରିବା ନା, ଯେତିକି ଆମେ ସମ୍ପତ୍ତି ପାଇଛନ୍ତି ସେତିକିରେ ସନ୍ତୋଷ ହେବା, ଆଉ ଯେଉଁ ସମ୍ପତ୍ତିକୁ ଆମେ ଆଜି ରୋଜଗାର କରିଛନ୍ତି ସେତିକି ସେଇ ବସ୍ତୁଙ୍କ ପ୍ରତି ଉପଯୁକ୍ତ ବିନିଯୋଗ କରିବା, ଏବଂ ତୃତୀୟତଃ ଆମେ ଭଗବାନଙ୍କର ଆଶ୍ରିତ ହୋଇ ଜୀବନଯାପନ କରିବା। ଦେଖିବା, ଜୀବନରେ ନିଶ୍ଚିତ ଭାବରେ ଆମେ ସୁଖ ହିଁ ସୁଖ ପାଇବା। ଏତିକିରେ ଆଜିର ବାଣୀକୁ ବିଶ୍ରାମ ଦେଉଛି। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ।